Namaste, namaste. Subhashini ji, few days back, I happened to see a video of yours feeding a mentally challenged person. It's grabbed my attention, and it's very heartening and very, very heart-touching.
Megastar Chiranjeevi sir phone କରିଥିଲେ ମୋତେ। ପାଖାପାଖି 20 ମିନିଟ୍ରୁ 25 ମିନିଟ୍ ମୋ ସହିତ କଥାବାର୍ତ୍ତା କଲେ ଏବଂ କଥାବାର୍ତ୍ତା କରିବା ସମୟରେ ସେ ବହୁତ ଖୁସି ଅନୁଭବ କରୁଥାନ୍ତି ଏବଂ ସିଏ ଭାରତୀୟ ଭାରତରେ ଏ ପ୍ରକାର କରୁଛନ୍ତି ବୋଲିକି ଜାଣିକି କରୋନା ସମୟରେ ସେ ବହୁତ ମାନେ ଖୁସି, ମାନେ ବହୁତ ଭାବବିହ୍ୱଳିତ ହେଇଯାଉଥାନ୍ତି ଯେତେବେଳେ ମୋ ସହିତ କଥା ହେଉଥିଲେ ଏବଂ କହୁଥିଲେ, ଯେହେତୁ କରୋନାର ଲକଡାଉନ୍ ପିରିୟଡ଼, ନହେଲେ ଆମେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚିଥାନ୍ତୁ, ଆମ ଲୋକ ଆପଣଙ୍କ ପର୍ଯ୍ୟନ୍ତ ଯାଇଥାନ୍ତେ, ଆଉ ଆମେ ଆପଣଙ୍କୁ ନେଇକି ଓଡ଼ିଶା କେବଳ ନାହିଁ, ଭାରତୀୟ ହିସାବରେ ମୁଁ ମଧ୍ୟ ସମାନ ଗର୍ବ କରୁଛି। ଆଉ ଏ ପ୍ରକାର ମନୋବୃତ୍ତି ରଖିକି ସେବା କରନ୍ତୁ। ଭାରତର ସମସ୍ତ ସେବାକର୍ମୀ ଯେଉଁମାନେ ବି କାମ କରୁଛନ୍ତି, ବିଭିନ୍ନ ବିଭାଗର କାମ, ସମସ୍ତଙ୍କ ମଧ୍ୟରେ ଏଇ ସେବା ମନୋଭାବଟା ରହୁ। ଆପଣଙ୍କ ଭିତରେ ମୁଁ ଗୋଟେ ମା ଦେଖିଛି, ଗୋଟେ ଝିଅ ଦେଖିଛି, ଭାରତୀୟ ସଂସ୍କୃତିଟାକୁ ଦେଖିଛି। ଏ ପ୍ରକାର ବିଭିନ୍ନ ପ୍ରକାର ସିଏ ମୋତେ ପ୍ରଶଂସା କରିଥିଲେ ଏବଂ ମୋତେ କହିଥିଲେ ଯେ ଏଇ ମାନବ ସେବା, ସାମାଜିକ ଯେଉଁ ସାମାଜିକ ସେବା ଆପଣ କରୁଛନ୍ତି ଡ୍ୟୁଟି ସମୟରେ, ଏତେ ଗୋଟେ ବହୁତ ବଡ଼ ସିଡ୍ୟୁଲ୍ ମାନେ ଭିତରେ ଆପଣ କେମିତି ନଜର ଯାଉଛି, ଏ ପ୍ରକାର ଅସହାୟମାନଙ୍କ ଉପରକୁ ଆପଣଙ୍କ ନଜର କେମିତି ଯାଇଥାଏ? ମୁଁ ସେ ସମୟରେ ତାଙ୍କୁ ଉତ୍ତର ଦେଇଥିଲି ଯେ ସମାଜ ପାଇଁ ହିଁ ଆମେ ଏଠି ଠିଆ ହେଇଛୁ। ସମାଜରେ ଧନ ଜୀବନ ସୁରକ୍ଷା କରିବା ପାଇଁ ଆମକୁ ନିୟୋଜିତ କରାଯାଇଛି। କେବଳ ଧନ ଆଉ ଜୀବନ, ମଣିଷର ଧନ ଜୀବନକୁ ସୁରକ୍ଷା ଦାୟିତ୍ୱରେ ଯେହେତୁ ଆମେ ଥାଉ, ଯେକୌଣସି ସମୟରେ ହେଉନା କାହିଁକି, ଯେଉଁଠି ହେଉନା କାହିଁକି, ଯାହା ବି ଆଖିକୁ ଏ ପ୍ରକାର ଅନୁଭବ ହୁଏ କିଏ ବିପଦରେ ପଡ଼ିଛି, ତାକୁ ସହାୟତା ଦେବା ପାଇଁ ଆମେ ସବୁବେଳେ ଚେଷ୍ଟା କରିଥାଉ। ମୁଁ ସମସ୍ତଙ୍କୁ ଯାହା ବି ମୁଁ କରିଛି, ମୋ କାମକୁ ପ୍ରଶଂସା କରିଛନ୍ତି। ମୁଁ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଏବଂ ମୋର ବିଜୁ ପଟ୍ଟନାୟକ ପୁଲିସ ଏକାଡେମୀରେ ମୁଁ ଯେହେତୁ ପ୍ରଶିକ୍ଷାର୍ଥୀ, ସେଠି ସେଇ ଜାଗାରୁ ହିଁ ମୁଁ ଶିଖିଛି ଯେ କେବଳ ଆଇନ ଶୃଙ୍ଖଳା ଓ ପ୍ରଶାସନିକ ମୂଲ୍ୟବୋଧ ନୁହେଁ, ତା ସହିତ ମାନବିକତା ଏବଂ ନୈତିକତାକୁ ମଧ୍ୟ ସମାନ ଗୁରୁତ୍ୱ ଦିଆଯାଏ ବୋଲି ମୋର ନିର୍ଦ୍ଦେଶକ ଯିଏ ଅଛନ୍ତି, DG, additional DGP sir Arun Sarangi sir, ଆମକୁ ବିଭିନ୍ନ ପ୍ରକାର ଉଦ୍ବୋଧନ ଦେବା ସମୟରେ ଏସବୁକୁ ସବୁବେଳେ ଗୁରୁତ୍ୱ ଦେଇଥାନ୍ତି ଏବଂ ଆମକୁ ବୁଝେଇଥାନ୍ତି। ମୁଁ ସେଇ ଜାଗାରୁ ଶିଖିକି ଆସିଛି ଏବଂ ପୁଣି ମୋର ପ୍ରଥମ ଭାବରେ ସେବା କରିବାର ମୋତେ ଯେଉଁ ସୁଯୋଗ ମିଳିଲା ମାଲକାନଗିରି ଜିଲ୍ଲାରେ, ମାଲକାନଗିରି ଲୋକମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି ଏବଂ ମୋର ଏସ୍ପି ମହୋଦୟଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି, ଯେହେତୁ ସେ ମୋତେ କାମ କରିବା ପାଇଁ ଗୋଟେ ସୁଯୋଗ ଦେଲେ ଏବଂ ଆଇଆଇସି ସାର୍ଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ମୋର କାମକୁ ପ୍ରଶଂସା କରିଛନ୍ତି ଏବଂ ଆଗାମୀ ଦିନରେ ମୋତେ ନିଶ୍ଚିତ ଭାବେ ପ୍ରେରଣା ଯୋଗାଇବ ଆଉ ମୁଁ ଆଗକୁ ନିଶ୍ଚିତ ଭାବେ ଏ ପ୍ରକାର ଯେତେବେଳେ ବି ମୋ ଆଗରେ ସୁଯୋଗ ମିଳେ କିମ୍ବା ଅସହାୟ କିମ୍ବା କୌଣସି କେହି ଲୋକ ବିପଦରେ ପଡ଼ିଥାନ୍ତି, ତାଙ୍କୁ ସହଯୋଗର ହାତ ନିଶ୍ଚୟ ବଢ଼େଇବି, ନିଶ୍ଚିତ ସେବା କରିବା ପାଇଁ ଆଗକୁ ଆସିବି।
ଚାକିରି ଜୀବନ ଆରମ୍ଭରୁ ହିଁ ସେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛନ୍ତି, କାରଣ ଲୋକଙ୍କୁ କର୍ତ୍ତବ୍ୟ ସହିତ ସେବା ମଧ୍ୟ ଯୋଗାଉଛନ୍ତି। ନିଶ୍ଚିତ ଭାବରେ ଏଭଳି ସେବା ସେ ଆଗାମୀ ଦିନରେ ଯୋଗାନ୍ତୁ ଏବଂ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ ଉଦାହରଣ ମଧ୍ୟ ସାଜି ସାରିଛନ୍ତି। ଶୁଭଶ୍ରୀ, ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।